Everyone, again welcome back to my YouTube channel. ଆଜି ଆମେ ଗୋଟେ ସ୍ପେଶାଲ ଜାଗା ଆସିଛୁ ଏଗେନ୍, ଖଣ୍ଡପଡ଼ା ପାଖରେ, ନୟାଗଡ଼ ଜିଲ୍ଲା ଅନ୍ତର୍ଗତ। ଆକ୍ଚୁଆଲି କିଛି ମୋର ଭ୍ୟୁଅର୍ ଅଛନ୍ତି ଯେଉଁମାନେ କଣ୍ଟିନ୍ୟୁଅସଲି ମୋତେ ରିକ୍ୱେଷ୍ଟ କଲେ ଯେ ଆପଣ ଯାଇକି ବାଘୁଆପଲ୍ଲୀରେ ଯେଉଁ ମନ୍ଦିର ହେଇଛି ତା ଉପରେ ଗୋଟେ ଆପଣ ବ୍ଲଗ୍ କରନ୍ତୁ ବୋଲି। ସୋ ସେଇଥିଲାଗି ଆଜି ମୁଁ ଆଉ ମୋର ସବୁ ଟିମ୍ ମେମ୍ବର ସମସ୍ତେ ଆସିଛୁ ଆଜି ବାବା ଆଖଣ୍ଡଳମଣି ମନ୍ଦିର, ବାଘୁଆପଲ୍ଲୀ। ଆକ୍ଚୁଆଲି ୟାର କିଛି ହିଷ୍ଟୋରିକ୍ ସିଗ୍ନିଫିକାନ୍ସ ନାହିଁ, କିନ୍ତୁ ମନ୍ଦିରଟି ଏକ୍ଜାକ୍ଟଲି କହିବାକୁ ଗଲେ ପୁରା ମାନେ ମଡର୍ଣ୍ଣ ଆର୍ଟକୁ ଡେପିକ୍ଟ କରୁଛି। ଆଣ୍ଡ 2-3 ବର୍ଷ ଭିତରେ ମନ୍ଦିରଟି ମାନେ କମ୍ପ୍ଲିଟ୍ ହେଇଛି। ବହୁତ ହି ସୁନ୍ଦର କାରୁକାର୍ଯ୍ୟ, ବହୁତ ପ୍ରକାରର ମୂର୍ତ୍ତି ଆଉ କାରୁକାର୍ଯ୍ୟରେ ଖଚିତ ହେଇକି ଅଛି ବୋଲି ଆମେ ଶୁଣିଛେ। ସୋ ଆଜି ଏକ୍ଜାକ୍ଟଲି ଯିବା and we'll take a tour and ମୁଁ ଆପଣଙ୍କୁ ଦେଖେଇବି ଯେ how exactly the temple looks like. ଆପଣମାନେ ତ ଇଣ୍ଟ୍ରୋ ମାନେ ଗେଟ୍ଟା ଦେଖିଦେଲେ କେତେ ସୁନ୍ଦର ହେଇଛି। ଗୋଟେ ପାହାଡ଼ ଉପରେ ୟାକୁ କାଟିକି କରାଯାଇଛି। ଗୋଟେ ଭଲ ଭ୍ୟୁ ବି ଏଇ ଜାଗାରୁ ଆସିଥାଏ। ସୋ ଏବେ ଦେଖନ୍ତୁ, ୟାର ବ୍ୟାକ୍ ଗେଟ୍ଟା ବି କେତେ ସୁନ୍ଦର ଦେଖାଯାଉଛି। କ୍ଲିୟରଲି ଲେଖା ହେଇଛି ବାବା ଆଖଣ୍ଡଳମଣି ମନ୍ଦିର, ବାଘୁଆପଲ୍ଲୀ। ଆଣ୍ଡ ଜଷ୍ଟ ଏବେ ମନ୍ଦିରଟା, ଆମେ 3ଟା ବେଳେ ଆସିକି ପହଞ୍ଚିଲୁ, ମନ୍ଦିରଟା ବନ୍ଦ ଅଛି। ସୋ ହୁଏତ 2-3 ଦିନ ଭିତରେ ମନ୍ଦିର ଖୋଲିବ। ଖୋଲିଲା ପରେ ମୁଁ ଆପଣଙ୍କୁ ଦେଖେଇବି କି ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଆପଣ ଡେଫିନେଟଲି ଏଇଭଳିଆ ଜିନିଷ ଦେଖିନଥିବେ ଆଗରୁ ଆଣ୍ଡ ମୁଁ ଆଜି ଆପଣଙ୍କୁ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍ଡ। ସୋ ଏବେ ମନ୍ଦିର ଖୋଲି ଯାଇଛି ଆଣ୍ଡ ଦେଖୁଥିବେ ମନ୍ଦିରର ଏଇଟା ଏଣ୍ଟ୍ରି ପଏଣ୍ଟ ଇଟସେଲ୍ଫ ମନ୍ଦିରର ବ୍ୟୁଟିଟାକୁ ଡିଫାଇନ୍ କରୁଛି। ଆଣ୍ଡ ଦି ପଟ ଯାକ ବହୁତ ଚମତ୍କାର କାରୁକାର୍ଯ୍ୟ ସବୁ ହେଇଛି ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଆମର ପନିଶମେଣ୍ଟ ସବୁ ଲେଖା ହେଇଛି ହିନ୍ଦୁଇଜିମ୍ରେ, ତାରି ଉପରେ ଡେପିକ୍ଟ ହେଇଛି ଆର୍ଟ ଗୁଡ଼ା। ବଟ୍ ଏଣ୍ଟ୍ରାନ୍ସଟା ଦେଖନ୍ତୁ, କେତେ ଚମତ୍କାର ଏଣ୍ଟ୍ରାନ୍ସ ହେଇଛି। ସୋ ଏଇଥିରୁ ଆପଣ ଯେଉଁ କହନ୍ତି ନା, ଆପଣ ମଲାଟର ମୁଖରୁ ହିଁ ଜଣାପଡ଼ିଯାଏ ଭିତରର କଣ୍ଟେଣ୍ଟଟା। ସୋ ଏବେ ଯିବା, ଭିତର କଣ୍ଟେଣ୍ଟଟା ବୁଲିକି ପୁରା ପ୍ରାଞ୍ଜଳ ଭାବରେ ଦେଖିବା। Stay tuned. ତେବେ ମନ୍ଦିର ପରିସରଟା ବି ପୁରା ବହୁତ ହି ନିଟ୍ ଆଣ୍ଡ କ୍ଲିନ୍, ବହୁତ ଭଲରେ ମେଣ୍ଟେନ୍ କରାହେଇଛି। ଆଣ୍ଡ ଚତୁର୍ଦିଗ ପୁରା ଆପଣ ଦେଖିବେ, ପୁରା କାରୁକାର୍ଯ୍ୟରେ ମାନେ ଖଚିତ ହେଇଛି ପୁରା ଜାଗାଟା। କେଉଁ ଗୋଟେ କଣ ବି ଛଡ଼ାଯାଇନି। ଭଗବାନ ନରସିଂହ, ଭଗବାନ କଚ୍ଛପ, ଭଗବାନ ମତ୍ସ୍ୟ, ଗଣେଶ ପିତାଙ୍କୁ ବସ୍ତ୍ରଦାନ, ବହୁତ ହି ଆର୍ଟକୁ ଡିଫାଇନ୍ କରିଛି। ମାନେ ଏତେ ମୂର୍ତ୍ତି ଅଛି, ଆପଣ ଗଣି ବି ପାରିବେନି ଏତିକି ମୂର୍ତ୍ତି ଅଛି। ମୁଁ ଟ୍ରାଏ କରିବି ସବୁ ମୂର୍ତ୍ତି ଗୁଡ଼ାକୁ କଭର କରିବା ପାଇଁ ଆଉ ଟିକେ ଟିକେ ଗ୍ଲିମ୍ସ ଦେବା ପାଇଁ। ବଟ୍ ଆପଣ ଦେଖିପାରନ୍ତି, ଏ ଯେଉଁ ବିଶାଳ ନନ୍ଦୀ ଏ ଜାଗାରେ ଅଛନ୍ତି ନା, ସି ବିଶାଳ ନନ୍ଦୀ ହେଇଛନ୍ତି। ଆଣ୍ଡ ଏଇଭଳିଆ ନନ୍ଦୀ ମୁଁ ଗୋଡ଼ା ମହାଦେବ ଦେଖିଥିଲି ଖୋର୍ଦ୍ଧା ଜିଲ୍ଲାରେ। ଆପଣ ଯଦି ଜାଣିଥିବେ, ଗୋଡ଼ା ମହାଦେବ ଅଛନ୍ତି, ସେ ଜାଗାରେ ଗୋଟେ ଏଠିକି ବଡ଼ ନନ୍ଦୀ ଅଛନ୍ତି। ଆଣ୍ଡ ତା ବାଦ ଆଜି ବାଘୁଆପଲ୍ଲୀରେ ଦେଖିଲେ ଏଭଳି ନନ୍ଦୀ। ତେବେ ଏବେ ମୁଖ୍ୟ ମନ୍ଦିର ଯିବା ଆଣ୍ଡ ମୁଖ୍ୟ ମନ୍ଦିରର ଗୋଟେ ଟୁର୍ ନେବା। କେତେ ସୁନ୍ଦର କାରୁକାର୍ଯ୍ୟ ମୁଁ ଆପଣଙ୍କୁ ଦେଖେଇବି। Stay tuned. Viewers, ମନ୍ଦିରର ଚତୁଃପାର୍ଶ୍ୱ ଯଦି ଆପଣ ଦେଖିବେ, ତାହେଲେ ଆପଣ ଦେଖିପାରୁଥିବେ ଯେ କମ୍ପ୍ଲିଟଲି ଅଏଲ୍ ପ୍ରିଣ୍ଟରେ ମଡ଼ର୍ଣ୍ଣ ଆର୍ଟକୁ ପୁରା ଡେପିକ୍ଟ କରାହେଇଛି। ଆଣ୍ଡ ଯିଏ ବି ଶିଳ୍ପୀ ୟାକୁ କରିଛନ୍ତି, ଡେଫିନେଟଲି ବହୁତ ସମୟ ନେଇକି ଅତି ନିଖୁଣତାର ସହ ଏଇସବୁ ଜିନିଷ ଗୁଡ଼ାକୁ ପ୍ରତିପାଦିତ କରିଛନ୍ତି। ଆଣ୍ଡ ତାଙ୍କର ମାନେ ତାରିଫ ଯେତେ ବି କଲେ କମ୍ ହେବ। ସୋ କେବେ ବି ଆପଣ ଆସିକି ସ୍ୱଚକ୍ଷୁରେ ଦେଖିଲେ ହିଁ ବୁଝିପାରିବେ ଯେ ଏକ୍ଜାକ୍ଟଲି କେତେ ନିଖୁଣ ଭାବରେ ସେଇ ଶିଳ୍ପୀ ଜଣକ ଏଇ କାର୍ଯ୍ୟ କରିଛନ୍ତି। Stay tuned.
ଯେଉଁ କଲର୍ କମ୍ବିନେସନ୍ ୟୁଜ୍ କରାହେଇଛି ଏଇସବୁ ଆର୍ଟ ଗୁଡ଼ିକୁ କରିବା ପାଇଁ, ସେ ଗୋଟେ ଡେଫିନେଟଲି ପ୍ରେଜ୍ ୱର୍ଦି। ମଡ଼ର୍ଣ୍ଣ ଆର୍ଟ ହେଲେ ବି ଯେଉଁ କନସେପଚୁଆଲାଇଜ୍ ଏଇଟାକୁ କରାଯାଇଛି ନା, ସେଇ ଜିନିଷଟାକୁ ଡେଫିନେଟଲି ଦାଦ ଦେବାକୁ ପଡ଼ିବ ଏଇ ମନ୍ଦିରରେ। ଆଣ୍ଡ ଯିଏ ବି ଶିଳ୍ପୀ ୟାକୁ ଡିଜାଇନ୍ କରିଛନ୍ତି, ଯେଉଁ ବି ଆର୍କିଟେକ୍ଚର ୟାକୁ ଡିଜାଇନ୍ କରିଛନ୍ତି, ସେ ଡେଫିନେଟଲି ପ୍ରେଜ୍ ୱର୍ଦି ୱାର୍କ ଗୋଟେ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
କଲର୍ ହେଇଛି ମନ୍ଦିର ଗୁଡ଼ା ନା, ଆପଣ ଦେଖନ୍ତୁ କେତେ ଡିପ୍ କଲର୍ ଆଉ ବାଛି ବାଛି ଯେଉଁ କଲରିଂ କରାହେଇଛି, ପିତ୍ତଳ କଲର୍ ଏଠି ସେଠି ଅଲଗା ପ୍ରକାର କଲର୍। ଏଇ କଲର୍ଟା ଏଇ ମନ୍ଦିରକୁ ପୁରା ମାନେ ଗୋଟେ ଡିଫରେଣ୍ଟ ଲୁକ୍ ଦେଉଛି, ମାନେ ଅଲ୍ଟିମେଟ୍ ଲୁକ୍ ଦେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସୋ ଆର୍ଟ ଆଉ ଇଏ ଗୁଡ଼ା କେବଳ ଏଇ ଜାଗାରେ ହିଁ ସରିନି, ୟା ତଳକୁ ବି ଯେହେତୁ ପାହାଡ଼ ହେଇଛି, ୟା ତଳକୁ ବି ଆପଣ ଗଲେ ସେଇଠି ବି ବହୁତ ଗୁଡ଼ିଏ କାରୁକାର୍ଯ୍ୟ ହେଇଛି। ଏବେ ସେ ଜାଗାକୁ ଯାଇକି ଦେଖିବା। Stay tuned.
ସୋ ଏଇଟା ଏବେ ବାଘୁଆପଲ୍ଲୀରେ ଏଇଟା ଏଣ୍ଟ୍ରାନ୍ସ ବି ଏକ୍ଜିଟ୍ ବି କହିଲେ ଚଳିବ, କାରଣ ଏଇପଟୁ ସିଡ଼ି ଆସୁଛି। ଆମେ ପୂର୍ବ ପଟୁ ଯେଉଁ ଆସିଲେ, ସେପଟେ ବାଇକ୍ରେ ପଳେଇ ଆସିଲେ। ସୋ ଏଇପଟେ ବି ବହୁତ ଗୁଡ଼େ ଅଏଲ୍ ପ୍ରିଣ୍ଟ ହେଇକି କାରୁକାର୍ଯ୍ୟ ହେଇଛି ଏଇପଟେ ବି, ଆଣ୍ଡ ଦେନ୍ ସେଇପଟେ ବି, ଦୁଇପଟେ ହେଇଛି। ଆଣ୍ଡ ଇଣ୍ଟରେଷ୍ଟିଂଲି ଆପଣ ଏଇ ଜାଗାରେ ଏଣ୍ଟ୍ରି କରୁ କରୁ ସେଇଠି ଅଛନ୍ତି ଦୁର୍ଗା। ଏଇଠି ଦେବୀ ଦୁର୍ଗାଙ୍କର ଗୋଟିଏ ଭଲ ମୂର୍ତ୍ତି ହେଇଛି। ସେଇ ଜାଗାରେ ଦେଖିବେ, ସେ ଜାଗାରେ ନବଗୁଞ୍ଜର ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ସାମ୍ନାରେ ଆଣ୍ଠେଇକି ବସିଛନ୍ତି ଅର୍ଜୁନ। ସୋ ମିଥୋଲୋଜିକାଲ ସିଗ୍ନିଫିକାନ୍ସ ତ ବହୁତ ଏବଂ ମିଥୋଲୋଜି ଅନୁସାରେ ନବଗୁଞ୍ଜର ଅର୍ଜୁନଙ୍କୁ ଜ୍ଞାନ ପ୍ରଦାନ କରୁଛନ୍ତି। ସୋ ଏବେ ଏ ଜାଗାରୁ ବିଦାୟ ନେବାର ସମୟ ଆସିଯାଇଛି। ସୋ ଆପଣଙ୍କର ଅନୁରୋଧ ରକ୍ଷା କରିକି ମୁଁ ଏ ଜାଗାକୁ ଆସିଲି ଆଣ୍ଡ ଚେଷ୍ଟା କଲି ପାରୁ ପର୍ଯ୍ୟନ୍ତ ଯେତେ ସବୁ ୟାର ଅଛି, ମାନେ ଆର୍ଟ ଗୁଡ଼ା ଅଛି, ସବୁ କଭର କରିବାକୁ ଟ୍ରାଏ ବି କଲି। ସୋ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଜାଗାଟି ଆପଣଙ୍କୁ କେମିତି ଲାଗିଲା, ଆଣ୍ଡ ଡେଫିନେଟଲି ଜଣାନ୍ତୁ ଯେ ବ୍ଲଗ୍ଟି କେମିତି ଆପଣଙ୍କୁ ଲାଗିଲା। ଆଣ୍ଡ ମୋତେ ଏଇଭଳି ସପୋର୍ଟ କରି ଚାଲନ୍ତୁ। Please do subscribe to my YouTube channel. ଭିଡ଼ିଓଟିକୁ like କରନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସୋ that ଏଇ ଜାଗାଟି ବିଷୟରେ ଅନ୍ୟମାନେ ଜାଣିପାରିବେ। ଏ ଜାଗାଟିର ନାଁ ହେଉଛି ବାଘୁଆପଲ୍ଲୀ, ବାବା ଆଖଣ୍ଡଳମଣି ମନ୍ଦିର, ବାଘୁଆପଲ୍ଲୀ। ଯଦି ଆପଣ ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ଦେନ୍ ବାଘମାରି କଳାପଥର କ୍ରସ୍ କଲେ ଆପଣ ବାହାଡ଼ା ଛକରୁ 2ରୁ 3 କିଲୋମିଟର ଭିତରକୁ ଆସିଲେ ଏଇ ଜାଗାରେ ଆରାମସେ ଆସିକି ପହଞ୍ଚି ପାରିବେ। ଯଦି ଆପଣ ଆସୁଛନ୍ତି ନୟାଗଡ଼ ପଟୁ, ଦେନ୍ ଖଣ୍ଡପଡ଼ା କ୍ରସ୍ କଲେ ବି ଠିକ୍ ସେଇ ବାହାଡ଼ା ଛକରୁ ଆପଣ ରାଇଟ୍ ଟର୍ନ ନେଲେ ଏ ଜାଗାକୁ ଆସିପାରିବେ। ବହୁତ ହି ଆକ୍ସେସିବଲ୍, ନୂଆ ନୂଆ ଡେଭଲପ୍ ହେଇଛି ଆଣ୍ଡ ବହୁତ ହି ବଢ଼ିଆ ଜାଗା। କେବେ ବି ଥରେ ଆସନ୍ତୁ ଆଣ୍ଡ ଡେଫିନେଟଲି ମୋତେ ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା ଜାଗାଟି। Stay tune. Manu.